ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଦେଖିପାରୁଥିବେ କି ଏବେ time.
Hello friend, good morning, Jay Jagannath. Welcome back to my channel Odia ଝିଅ ମାନବୀ ଗୁନୁ। ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ, ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାଣି କି ମର୍ଣ୍ଣିଂର 10ଟା। ତ ଫ୍ରେଣ୍ଡସ୍, ଆଜି ଟିକେ ଛୁଟି ଥିଲା ଗୁନୁ ଆମର। ଉଠୁ ଉଠୁ ଆଜି ବହୁତ ହେଇଯାଇଛି ଲେଟ୍। ଆଉ ଉଠିକିନା ଫ୍ରେଣ୍ଡସ୍, ମର୍ଣ୍ଣିଂର କାମ କମ୍ପ୍ଲିଟ୍ କରିକି ମୁଁ ଗାଧେଇକି ଠାକୁର ପୂଜା କରିକି ଆଉ ଗୁନୁ ମାମାକୁ ଏଠି ରେଡ଼ି କରିନେଇଛି, ତାକୁ ବି ଗାଧେଇକି। ଆଉ ବାକି ରହିଲା କି ଆଜି ଯେହେତୁ ମୋର ଫାଷ୍ଟିଂ, ତ ମୁଁ କିଛି ଖାଇବିନି, ବାସ୍ ଆଜି ଲଞ୍ଚ ହେଲା ଅଫ୍। ଆଉ ଗୁନୁ ମାମାକୁ ଚାଲିଲି ଗୁନୁ ମାମାକୁ ଏବେ ବ୍ରେକଫାଷ୍ଟ କରେଇଦେବି। ତ ଆଜି ବ୍ରେକଫାଷ୍ଟରେ ନା ଫ୍ରେଣ୍ଡସ୍, ଓଟ୍ସ, ଯେଉଁଟାକି ଗୁନୁ ମାମା ପାଇଁ ବସାଇଛି। ତ ଓଟ୍ସ, ତାକୁ ଓଟ୍ସ ବସେଇଛି, ତାକୁ ଥଣ୍ଡା କରି ତାକୁ ଖୁଆଇଦେବି। ଆଉ ଠାକୁର ପୂଜା ବି ମୋର କମ୍ପ୍ଲିଟ୍। ମୋ ମର୍ଣ୍ଣିଂର ବାସ୍ ଅଛି କି କପଡ଼ା କ୍ଲିନ୍ ହେବାର। କପଡ଼ା ଅଧା କ୍ଲିନ୍ କରିବା ପାଇଁ ପକେଇ ନେଇଛି ୱାସିଂ ମେସିନ୍ରେ, ଏବେ କ୍ଲିନ୍ ହେଇଗଲାଣି। ଆଉ ତାକୁ ଡ୍ରାଏରେ ପକେଇବି। ଆଉ ବାକି ଏମିତି ଦେଖିପାରୁଥିବେ କପଡ଼ା ରଖିଛି, କାହିଁକିନା ସବୁ ଯାକ ଜାଗା ହେଲାନି, ତ ସେଥିଲାଗି ସବୁ ପକେଇନି। ତ ବାସ୍ ଠାକୁର ପୂଜା ବି ଦେଖିପାରୁଥିବେ କମ୍ପ୍ଲିଟ୍। ଆଉ ଆଜି ମର୍ଣ୍ଣିଂରେ ନା ବହୁତ ସାରା ମଙ୍କି ଆସିଥିଲେ, ତ ସେଥିଲାଗି ଆଜି ମୁଁ ବାହାରେ ବି ଝାଡ଼ୁ ଲଗେଇନି ଡରରେ, କାହିଁକିନା ସେ ଏଇଠି ହିଁ ଏବେ ରହୁଛନ୍ତି, ତ ସେଥିଲାଗି। ତ ଆଶା କରୁଛି ଫ୍ରେଣ୍ଡସ୍, ସେଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ହଁ ଫ୍ରେଣ୍ଡସ୍, ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାଇବେ, ଆଉ କିଛି ଭୁଲ ଥିଲେ ବି କମେଣ୍ଟ ସେକ୍ସନରେ ଜଣାଇବେ। ତ ମୁଁ ଚାଲିଲି ଏବେ ଗୁନୁ ମାମାକୁ ଟିକେ ଓଟ୍ସଟା ବନେଇ ଦେଇକି ଖୁଆଇଦେବି। ତାପରେ ନା ଫ୍ରେଣ୍ଡସ୍, ଲଞ୍ଚ ତ ଆଜି ନାହିଁ, ବାକି ଅଛି। ଲଞ୍ଚରେ ଗୁନୁ ମାମାକୁ କ'ଣ ଖୁଆଇବି ତ ଦେଖିବା। ସେଇ ତ ମୁଁ ଯେହେତୁ ଭାତ ଖାଇବିନି, ତ ସିଏ ବି ମୋ ସାଙ୍ଗରେ ଭାତ ଖାଇବନି। ଆଉ ବାକି ହବ ଯଦି ରୁଟି ସବଜି ବନେଇକି ତାକୁ ଖୁଆଇଦେବି। ତ ଚାଲିଲି ଏବେ ଫଟାଫଟ ତାକୁ ଓଟ୍ସଟା ବନେଇକି ଖୁଆଇଦିଏ, ତାପରେ ଦେଖାହବ ଆଉ। ସବୁ କାମ କମ୍ପ୍ଲିଟ୍ ହେଇସାରିଲା। କପଡ଼ା ଯାହା କ୍ଲିନ୍ କରିଥିଲି ସବୁ ବାହାରେ ଶୁଖେଇଦେଲା, ଆଉ ପ୍ଲାଣ୍ଟରେ ସବୁ ପାଣି ଦେଇଦେଇକି ଆଉ ଏବେ ଆସିଥିଲି ଗୁନୁ ମାମାକୁ। ଦେଖିପାରୁଥିବେ ଓଟ୍ସ ଏଠି ବନେଇଥିଲି, ତାକୁ ଗୁନୁ ମାମାକୁ ଦେଇଦେଇଛି ଖାଇବା ପାଇଁ। ଆଉ ତାକୁ ଟିକେ ଏବେ ଥଣ୍ଡା ଏକ୍ସେସ୍ ହେଇଗଲି ଯେ ନାକ ଜାମ୍ ହେଉଛି, ତ ସେ ଟିକେ ବସି ନା ମାମା ଓହୋ। ତ ଚାଲି ଟିକେ ରେଷ୍ଟ ନେବି। ରେଷ୍ଟ ନେଲା ପରେ କୁନୁ ମାମା ପାଇଁ ବନେଇବି ବାସ୍ କି ରୁଟି ଆଉ ସବଜି। ତ କ'ଣ ଟିକେ ରେଷ୍ଟ ନେବି, ତ ତାପରେ ଦେଖା ହବା। ଆଉ କ'ଣ କହୁଛ ମାମା? ପଡ଼ିବ ମାମା, ଆରାମସେ ଆରାମସେ। ତ ଏବେ ଚାଲିବୁ, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ଦେଖା ହବା। ଆଉ
ଫ୍ରେଣ୍ଡସ୍, ମମି ଏଠି କଡ଼ି ପତା ଆଣିବା ପାଇଁ ଯାଉଛନ୍ତି, ଆଉ ମୁଁ ଏଥିଲାଗି ଡରିକି ଯାଉନି କି ମାଙ୍କଡ଼ ପ୍ରବଳ ଅଛନ୍ତି। ଚାଲନ୍ତୁ ଦେଖିନେବା। ମମି, କ'ଣ କରୁଛ? କଡ଼ି ପତା ନଉଛ? ଆଚ୍ଛା, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ମମି କେମିତି ନେଉଛନ୍ତି କଡ଼ି ପତା। ମୁଁ ଏଇଠି ପାଖକୁ ଦେଖିଦେଉଛି। ଦେଖିପାରୁଥିବେ ମମି ଆସିଗଲାନି।
କଡ଼ି ପତା, କଡ଼ି ପତା। ବାହାରକୁ ଗଲନି ନା ମଙ୍କି ଲାଗି? ମୁଁ ଜାଣିନି ସେ ଲେଖିବା। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି କି ଦେଖିପାରୁଥିବେ କି ଏବେ ଟାଇମ୍ ହେଲାଣି 3ଟା। ଆଉ ଗୁନୁ ମାମା ଆଜି ଶୋଇଲେ ନାହିଁ ନା ମାମା?
ତ ଯେହେତୁ ଆଜି ସେ ଶୋଇଲେ ନାହିଁ, ମୁଁ କହିଲି ଚାଲ ତମେ ଏବେ ବସିକି ମୁଁ ତମକୁ ଟାସ୍କ ଦେଇଦେଉଛି, ତମେ ଟାସ୍କ କର, ମୁଁ ଚାଲିଲି ବନେଇବା ପାଇଁ କିଛି ସ୍ନାକ୍ସ ନା। ତ ଫାଇନାଲି ଫ୍ରେଣ୍ଡସ୍, ଗୁନୁ ମାମାକୁ ଏବେ ଦେଇଦେଲି ଟାସ୍କ ଆଉ ମୁଁ ଏବେ ଚାଲିଲି ମୋର କିଚେନକୁ ବନେଇବା ପାଇଁ କିଛି ସ୍ନାକ୍ସ, ଯାହାକି ଇଭିନିଂରେ ଚା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଯାହାକି ମୁଁ ବନେଇଥିଲି ସବୁ ଖତମ ହେଇଯାଇଥିଲା ଆଉ ମୋ ଗୁନୁ ମାମା ନା ଖୋଜୁଥିଲା। ତ ମୁଁ ଭାବିଲି ଗୁନୁ ମାମାକୁ ତ ଟାସ୍କ ଦେଇଦେଲି, ତ ସେଥିଲାଗି ମୁଁ ଚାଲିଲି ଫଟାଫଟ ବନେଇବି। ତ ତା ପାଇଁ କ'ଣ କ'ଣ ନେଇଛି ତ ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି, ତାପରେ ବନେଇବି। ଆଉ ମାମା ଲେଖୁଥିବ। ହଁ, ସେଉ ବନେଇବି ଯେ ସେଉ ଷ୍ଟାଣ୍ଡଟା ନେଇକି ଆସିଲା ପରେ ସେଉ ଛାଣିକି ତମକୁ ଦେବି। ହଁ, ତମେ ବର୍ତ୍ତମାନ ଲେଖିବ ତ? ହଁ, ଗୁଡ୍ ଗାର୍ଲ ହବ ତ ମୋର? ହଁ, ଠିକ ଅଛି, ଲେଖ ଜଲ୍ଦି ଜଲ୍ଦି। ମୁଁ ଆସିଲା ଭିତରେ ତମେ କେମିତି କମ୍ପ୍ଲିଟ୍ କରିଦେଇଥିବ ମାମା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ତ କିଚେନରେ ଆସିଗଲି। ଏବେ ମୁଁ ଏଠି ନେଇଯାଇଛି ଆଲମଣ୍ଡ ବାଦାମ, କାଜୁ, ନର୍ମାଲ ବାଦାମ, ତାପରେ ନେଇଛି ମୁଢ଼ି, ତାପରେ ନେଇଛି ଚୁଡ଼ା, ତାପରେ ନେଇଛି ଏ କି ମଖନା, ତାପରେ ନେଇଛି କିଛି କାଟିକି ଫ୍ରେଶ୍ ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର ତ ମୁଁ ଆଣିଥିଲି ତୋଳିକି, ଆପଣମାନେ ଦେଖିଦେବେ। ଆଉ କିଛି ଶୁଖିଲା ଲଙ୍କା, ତା ସହିତ ଲଙ୍କା ଗୁଣ୍ଡ, ତାପରେ ଲୁଣ, ଚାଟ୍ ମସଲା, ଆଉ ନେବି ସୋରିଷ। ତ ଚାଲନ୍ତୁ ବନେଇକି ଆପଣମାନଙ୍କୁ ଦେଖାଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏବେ ମୁଁ ବନେଇବା ଷ୍ଟାର୍ଟ କରିନେଲିଣି। ଏଇଠି ମୁଁ ଗୋଟେ କଡ଼ାଇ ଗରମ କରିବାକୁ ଛାଣି ନେଇଥିଲି। କଡ଼ାଇ ଗରମ ହେଇଯିବା ପରେ ଏଇଠି ମୁଁ 2 ବାଉଲ୍ ଚୁଡ଼ା ମୁଁ ଏଇଠି ଆଡ଼୍ କରିନେଇଛି, ଯାହାକି ମୋଟା ଦାନା। ଆପଣମାନଙ୍କ ପାଖରେ ଯାହା ବି ଆଭେଲେବୁଲ୍ ଥାଏ, ପତଲା ହେଉ କିମ୍ବା ମୋଟା ହେଉ, ଆପଣ ୟୁଜ୍ ବି କରିପାରିବେ। ତ ଏଇଠି ମୁଁ 2 କପ୍ ଚୁଡ଼ା ନେଇଛି। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ହିଁ ନେବେ। ତ ଏଇଠି ମୁଁ ଆକୁ ନା ଫ୍ରେଣ୍ଡସ୍, ଚୁଡ଼ାର କଲର୍ଟା ହାଲକା ଚେଞ୍ଜ ହେବା ପର୍ଯ୍ୟନ୍ତ ମୁଁ ଫ୍ରାଏ କରିନେଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଚୁଡ଼ାର କଲର୍ ଚେଞ୍ଜ ହେଇଗଲାଣି ଆଉ ଚୁଡ଼ା ବି ମୁଡ଼ ମୁଡ଼ ଟିକେ ଲାଗିଲାଣି। ଏବେ ମୁଁ ତାକୁ ବାହାର କରିନେଉଛି ଗୋଟେ ପ୍ଲେଟ୍କୁ। ତ ସେଇ ସେମ୍ କଡ଼ାଇରେ ମୁଁ ଏବେ ଆଡ଼୍ କରିନେଉଛି କି ମଖନାକୁ। ତ ମଖନା ନା ଫ୍ରେଣ୍ଡସ୍, ମୁଁ ଏଇଠି ବି ଆଡ଼୍ କରିଛି 2ଟା ବାଉଲ୍। ତ ଆପଣଙ୍କ ପାଖରେ ଯଦି ଜିନିଷ ଆଭେଲେବୁଲ୍ ନଥାଏ, ତ ଆପଣ ୟୁଜ୍ ବି ନ କଲେ ବି ଚଳିବ। ତ ଯଦି ଆଭେଲେବୁଲ୍ ଅଛି, ତ ଏମିତି ଆପଣ ୟୁଜ୍ କରିବେ, ଆପଣମାନଙ୍କ ଛୁଆଙ୍କୁ ଦେବେ, ଦେଖିବେ। ତ ଫ୍ରେଣ୍ଡସ୍, ମଖାନା ନା ବହୁତ ହେଲ୍ଦି ହେଇଥାଏ। ଏଇଠି ମୁଁ 2 ମିନିଟ୍ ଫ୍ରାଏ କଲା ପରେ ଟିକେ ଚେକ୍ କରିଥିଲି, ଯାହାକି ମୋର କ୍ରଞ୍ଚି ବନିନଥିଲା। ତ ସେଥିଲାଗି ଆହୁରି 2-3 ମିନିଟ୍ କଲା ପରେ ଦେଖିପାରୁଥିବେ ଏଇଠି ମୋର କ୍ରଞ୍ଚି ବନିଯାଇଛି, ଯାହାକି ହାତରେ ପ୍ରେସ୍ କରିବା ଦ୍ୱାରା କି ମୁଡ଼ ମୁଡ଼ ଟାଇପ୍ର ହେଉଛି। ତ ହେଲା ପରେ ନା ଫ୍ରେଣ୍ଡସ୍, ଏଇଠି ମୁଁ ତାକୁ ବାହାର କରିନେଲି। ବାହାର କରିକି ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ଆଡ଼୍ କରିନେଲି। ତ ତେଲ ଆଡ଼୍ କଲା ପରେ ନାଇଟ୍ ଫ୍ରେଣ୍ଡସ୍, ମୁଁ ଏଇଠି ନେଇଛି ଚାଟ୍ ମସଲା, ତା ସହିତ ଲଙ୍କାଗୁଣ୍ଡ, ତା ସହିତ ଲୁଣ, ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ର। ତ ଏଇଟା ନା ଫ୍ରେଣ୍ଡସ୍, ଏବେ ବି ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ବନେଇବେ। ତ ଏଇଠି ଫ୍ରେଣ୍ଡସ୍, ବନେଇଲା ପରେ ନା ଟିକେ ଗରମ ହେଇଯିବା ପରେ ମୁଁ ନା ଏଇଠି ଫ୍ରେଣ୍ଡସ୍ ଆଡ଼୍ କରିନେଲି ମଖନାକୁ। ମଖନାକୁ ଆଡ଼୍ କରିକି ମୁଁ ଏବେ ପୁରା ଭଲ ଭାବରେ ମିଶାଇ ନେଉଛି ଗୋଟେ ମିନିଟ୍ ପାଇଁ। ଆଉ ହଁ ଫ୍ରେଣ୍ଡସ୍, ଏଇଠି ମଖନାକୁ ଟିକେ ଫ୍ରାଏ କରିବାକୁ ଟାଇମ୍ ଲାଗିଥାଏ। ଲୋ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ 5ରୁ 7 ମିନିଟ୍, ତାପରେ ରେଡ଼ି ହେଇଯିବ। ତ ଫାଇନାଲି ମଖନା ଏଇଠି ରେଡ଼ି ହେଇଯିବା ପରେ ସେଇ ସେମ୍ କଡ଼େଇରେ ମୁଁ ଆଉ କିଛି ନେଇଯାଇଛି ତେଲ। ତେଲ ଆଡ଼୍ କଲା ପରେ ଏଇଠି ନେଇଗଲି ମୁଁ ସୋରିଷ, ତାପରେ ଗୋଟେ ପିଞ୍ଚ ମୁଁ ହିଙ୍ଗୁ ଆଡ଼୍ କରିନେଇଛି। ତ ହିଙ୍ଗୁ ଆଡ଼୍ କରିବା ପରେ ମୁଁ ଏଇଠି କିଛି ନେଇଛି ବୁଟ ଡାଲି। ଆପଣମାନଙ୍କ ପାଖେ ଯଦି ଆଭେଲେବୁଲ୍ ନଥାଏ, ତ ତାକୁ ସ୍କିପ୍ ବି କରିପାରିବେ। ତାପରେ ଏଇଠି ମୁଁ ଆଡ଼୍ କରିନେଇଛି କିଛି କାଜୁ। ତ କାଜୁ ଆଡ଼୍ କଲା ପରେ ଫ୍ରେଣ୍ଡସ୍, ଏଇଠି ମୁଁ କିଛି ଆଡ଼୍ କରିନେଇଛି ବାଦାମ। ତ କାଜୁ ବାଦାମ ଆଡ଼୍ କରିକି ଏବେ ମୁଁ ତାକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି। ତ ମିଶିବା ପରେ ନା ଫ୍ରେଣ୍ଡସ୍, ମୁଁ ଆକୁ ଛାଡ଼ି ନେବି କି କାଜୁ ଆଉ ବାଦାମ ପୁରା ବଢ଼ିଆ ସେ କଲର୍ ଚେଞ୍ଜ ହେଇକି ଆଉ ଫୁଟିବା ପର୍ଯ୍ୟନ୍ତ। ତ ଏଇଠି ଫୁଟିଯିବା ପରେ ଏଇଠି ମୁଁ ରଖିଥିବା ଶୁଖିଲା ଲଙ୍କା ଆଉ କିଛି ଫ୍ରେଶ୍ ମୁଁ ଭୃସଙ୍ଗ ପତ୍ର ଆଉ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏଇଠି ଆଡ଼୍ କରିନେଲି। ଆଡ଼୍ କଲା ପରେ ଏଇଠି ମୁଁ ହଳଦୀ ପାଉଡ଼ର, ଯାହାକି ସୁନ୍ଦର କଲର୍ ଆସିବା ଲାଗି, ତ ଆଡ଼୍ କରିକି ଏବେ ଦେଖିପାରୁଥିବେ ପୁରା ଭଲ ଭାବରେ ମିଶାଇ ନେଲି। ତ ଦେଖିପାରୁଥିବେ କଲର୍ କେତେ ହଳଦୀ ପାଉଡ଼ର ପକାଇବା ଦ୍ୱାରା ଚେଞ୍ଜ ହେଇଗଲାଣି ଆଉ ବଢ଼ିଆ ଦେଖା ବି ଯାଉଛି ନା। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଆଡ଼୍ କରିନେଉଛି ଚୁଡ଼ାର କ୍ୱାଣ୍ଟିଟି ଦେଖିକି ଲୁଣ। ତ ଲୁଣ ଆଡ଼୍ କରିକି ଏବେ ନା ଫ୍ରେଣ୍ଡସ୍, ମୁଁ ପୁରା ଭଲ ଭାବରେ ଆକୁ ମିଶାଇ ନେଉଛି। ତ ମିଶାଇକି ଆଉ ଗୋଟେ ସେକେଣ୍ଡ ପାଇଁ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ସେକେଣ୍ଡ ହେବା ପରେ ମୁଁ ଏଇଠି ଆଡ଼୍ କରିନେଲି କି ଯେଉଁ ଭାଜିକି ମୁଁ ରଖିଥିଲି ଚୁଡ଼ା, ତାକୁ ଆଡ଼୍ କରିଦେଲି। ଆଡ଼୍ କରିକି ଏବେ ମୁଁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି।
କି ଯେମିତିକି ଚୁଡ଼ା ତା ସହିତ କାଜୁ ବାଦାମର କଲର୍ ସବୁ କିଛି ହିଁ ଚେଞ୍ଜ ହେଇଯିବ ଆଉ ଦେଖିବା ପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଫ୍ରେଣ୍ଡସ୍, ଇଭିନିଂରେ ଚା ସହିତ ତ ବହୁତ ହି ମଜା ଆସିବ ଖାଇବା ଲାଗି। ତ ସେଇ ସେମ୍ କଡ଼େଇ ମୁଁ ଫ୍ରେଣ୍ଡସ୍ ନେଇଗଲି, ଚୁଡ଼ାକୁ ବାହାର କରିନେଇକି ସେଥିରେ କିଛି ତେଲ ଆଡ଼୍ କରିନେଲି। କିଛି ତେଲ ଆଡ଼୍ କରିବା ପରେ ଏଇଠି ମୁଁ ନା କିଛି ଆଲମଣ୍ଡ ବାଦାମ ୟୁଜ୍ କରୁଛି। ଆଲମଣ୍ଡ ବାଦାମକୁ ନା ଫ୍ରେଣ୍ଡସ୍, ମୁଁ ଲୋ ଫ୍ଲେମ୍ରେ ତ ପୁରା 5ରୁ 6 ମିନିଟ୍ ପୁରା ଏମିତି କଣ୍ଟିନ୍ୟୁ ପିଥାପାତିଆ ଚଲେଇକି ଆଲମଣ୍ଡ ବାଦାମକୁ ଫୁଟିବା ପର୍ଯ୍ୟନ୍ତ ଛାଡ଼ି ନେଉଛି। ଫ୍ରେଣ୍ଡସ୍, କେବେ ବି ଆପଣ ପିଠା ପାତିଆ ବନ୍ଦ କରିବେନି, ନହେଲେ ଗୋଟେ ସାଇଡ଼୍ରେ ହିଁ ମାନେ କଳା ପଡ଼ିଯିବ ଆଉ ଆର ପଟ ସାଇଡ଼୍ଟା ହେଇନଥିବ। ତ ସେଥିଲାଗି ଏଇଠି ଦେଖିପାରୁଥିବେ, କଣ୍ଟିନ୍ୟୁ ଆପଣ ପିଠା ପାତିଆ ଚଲେଇ ଚାଲିଥିବେ। ତ ଫ୍ରେଣ୍ଡସ୍, ଏଇଠି ଆଲମଣ୍ଡ ବାଦାମ ହେଇଯିବା ପରେ ସେଇ ସେମ୍ କଡ଼େଇରେ ମୁଁ ଏବେ ଆଡ଼୍ କରିନେଲି କାଜୁ। ତ କାଜୁକୁ ଆଡ଼୍ କରିକି ସେଇ ସେମ୍ ପ୍ରୋସେସ୍ରେ ମୁଁ ପୁରା କଣ୍ଟିନ୍ୟୁ ଏମିତି କାଜୁର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ, ମାନେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମୁଁ ଆକୁ ଏବେ ଫ୍ରାଏ କରିନେଉଛି। ତ ଫ୍ରେଣ୍ଡସ୍, ଏଇଠି କାଜୁର କଲର୍ ଚେଞ୍ଜ ହେଇଗଲାଣି, ଏବେ ମୁଁ ଆକୁ ବାହାର କରିନେଲି। ତ ସେଇ ସେମ୍ କଡ଼େଇରେ, ସେମ୍ ତେଲରେ ମୁଁ ଏଇଠି କିଛି ସୋରିଷ ଆଡ଼୍ କରିନେଲି। ତ ଫ୍ରେଣ୍ଡସ୍, ଏଇଠି ମୁଁ ନା ଫ୍ରେଣ୍ଡସ୍ ଆଉ କିଛି ସୋରିଷ ତେଲ ଆଡ଼୍ କରିଥିଲି। ଆଉ ସୋରିଷ ତେଲ ଆଡ଼୍ କଲା ପରେ ନା ଏଇଠି ମୁଁ ସୋରିଷ ଆଡ଼୍ କରିନେଇଛି। ସୋରିଷ ଫୁଟିଯିବା ପରେ ଏଇଠି ମୁଁ କିଛି ଆଡ଼୍ କରିନେଲି କାଜୁ। ତ କାଜୁ ଯଦି ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥାଏ ତ ୟୁଜ୍ କରିବେ, ନାହିଁ ତ ସ୍କିପ୍ ବି କରିପାରିବେ। ଏହାପରେ ମୁଁ ଆଡ଼୍ କରିନେଲି କିଛି ବାଦାମ। ତ କାଜୁ ଆଉ ବାଦାମକୁ ଟିକେ ଫୁଟିବା ପାଇଁ ମୁଁ ଏବେ ଛାଡ଼ି ନେଉଛି। ତ ଫ୍ରେଣ୍ଡସ୍, କାଜୁ ବାଦାମ ହାଲକା ଟିକେ କଲର୍ ଚେଞ୍ଜ ହେଲା ପରେ ଏଇଠି ମୁଁ ଆଡ଼୍ କରିନେଲି କି ହଳଦୀ ପାଉଡ଼ର। ୟା ପରେ ଏଇଠି ଆଡ଼୍ କରିନେଲି କି ସ୍ୱାଦ ହିସାବରେ ଲୁଣ। ଲୁଣ ଆଡ଼୍ କଲା ପରେ ନା ଏଇଠି ମୁଁ 5ରୁ 6ଟି ଶୁଖିଲା ଲଙ୍କାକୁ ଏଇଠି ଆଡ଼୍ କରିନେଲି। ଆଡ଼୍ କଲା ପରେ ଆକୁ ମୁଁ ପୁରା ଭଲ ଭାବରେ ମିଶାଇ ନେଲି। ମିଶାଇ ନେବା ପରେ ଏଇଠି ମୁଁ ଆଡ଼୍ କରିନେଲି କି ଚାଟ୍ ମସଲା। ଚାଟ୍ ମସଲା ଫ୍ରେଣ୍ଡସ୍ ଆଡ଼୍ କଲା ପରେ ଏଇଠି ମୁଁ ଆଡ଼୍ କରିନେଇଛି ଭୃସଙ୍ଗ ପତ୍ର, ତା ସହିତ ଏଇଠି ଆଡ଼୍ କରିନେଲି ଧନିଆ ପତ୍ର। ଏବେ ମୁଁ ଆକୁ ପୁରା ଭଲ ଭାବରେ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିବା ପାଇଁ ଛାଡ଼ି ନେଉଛି। ତ ଫାଇନାଲି ଫ୍ରେଣ୍ଡସ୍, ଏଇଠି ଫ୍ରାଏ ହେଇଯିବା ପରେ ମୁଁ ଏବେ ଆଡ଼୍ କରିନେଲି ଏଥରକେ ମୁଢ଼ି। ମୁଢ଼ି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ ଏଇଠି ନା ଫ୍ରେଣ୍ଡସ୍ ସେମିତି କିଛି ମେଜରମେଣ୍ଟ କରିନଥିଲି, ମୁଢ଼ିଟାକୁ ସିଧା ପଲିଥିନ୍ରୁ ବାହାର କରିକି କଡ଼ାଇରେ ଦେଇଥିଲି। ତ ଫ୍ରେଣ୍ଡସ୍, ଏଇଠି ମୁଢ଼ି ମୁଁ ଦେଇସାରିଲା ପରେ ଏଇଠି ନା ଫ୍ରେଣ୍ଡସ୍ ମୁଁ ଆକୁ ପୁରା ଭଲ ଭାବରେ ଏବେ ମିଶାଇ ନେଉଛି, ଯାହାକି ମୁଢ଼ିର ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣ ଏମିତି ହିଁ ବନେଇକି ଯଦି ଏୟାର କଣ୍ଟେନର୍ରେ ରଖିବେ ତ ଫ୍ରେଣ୍ଡସ୍ ଆପଣମାନଙ୍କର ନା ଇଏ 1 ମନ୍ଥରୁ 2 ମନ୍ଥ ପୁରା ଆରାମସେ ରହିବ, କିଛି ବି ଖରାପ ହେବନି। ଆପଣ ଇଭିନିଂରେ ଚା ସହିତ ବି ଖାଇକି ଆକୁ ଏନ୍ଜୟ ବି କରିପାରିବେ। ତ ମୁଁ ବି ସେମିତି ହିଁ କରିଥାଏ, ଆଉ ସେଇଥିଲାଗି ମୁଁ ଭାବିଲି ଆପଣମାନଙ୍କୁ ଟିକେ ସେୟାର କରିନେବି। ତ ଏଇଠି ନା ଫ୍ରେଣ୍ଡସ୍, ମୁଁ ଏଇଠି ନେଲି କାଜୁ ବାଦାମ ଯେଉଁ ଫ୍ରାଏ କରିକି ରଖିଥିଲି। ତ ଫ୍ରେଣ୍ଡସ୍, ସେଥିରେ ନା ମୁଁ ହାଫ୍ ଚାମଚ ଚିଲି ପାଉଡ଼ର ଏଠି ୟୁଜ୍ କରିଛି। ତାପରେ ହାଫ୍ ଚାମଚ ମୁଁ ଏଠି କଳା ଲୁଣ ଏଠି ଆଡ଼୍ କରିଛି। ତାପରେ ନା ଫ୍ରେଣ୍ଡସ୍, ଏଠି ହାଫ୍ ଚାମଚ ମୁଁ ଏଠି ଚାଟ୍ ମସଲା ଆଡ଼୍ କରିନେଇଛି। ଟିକେ ଖଟା, ଟିକେ ରାଗ, ଟିକେ ଲୁଣ ଲାଗିବ, ଯାହାକି ଖାଇବା ପାଇଁ ବହୁତ ହିଁ ଟେଷ୍ଟ ଲାଗିଥାଏ। ଆପଣ ଏମିତି ବି କରିକି ଆପଣ ଷ୍ଟୋରେଜ୍ କରିକି ରଖିନେବେ, ଆଉ ମର୍ଣ୍ଣିଂରେ ଆପଣଙ୍କ ଛୁଆଙ୍କର ଟିଫିନ୍ ବକ୍ସରେ ବି ସାଇଡ଼୍ରେ ଆପଣ ବି ଆକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଆଉ ଇଭିନିଂରେ ବି ଆପଣ ଚା ସହିତ ବି ଆରାମସେ ଖାଇକି ଏନ୍ଜୟ କରିପାରିବେ।
ସବୁ ବନେଇ ସାରିଲି କି ଦେଖିପାରୁଥିବେ, ଦେଖେଇ ଦେଉଛି ଗୋଟେ ଗୋଟେ କରିକି। ଏଇଟା କି କାଜୁ ଆଉ ଆଲମଣ୍ଡ ବାଦାମ, ତାକୁ ଫ୍ରାଏ କରିକି ଏଥିରେ ତ ଆପଣମାନେ ଦେଖିଥିବେ ମସଲାକୁ ରେଡ଼ି କରି ଏଇଟା ରଖିନେଲି। ଏଟାକୁ ସବୁ ଥଣ୍ଡା ଟିକେ ହେଇଗଲା ପରେ କଣ୍ଟେନର ଭରି କରିକି ରଖିନେଲି। ଆଉ ଏଇଟା ବି ମୁଢ଼ି, ଆଉ ଯେଉଁଟାକି ମୁଢ଼ିର ବନେଇଥିଲି ଆପଣ ଦେଖିଥିବେ। ଆଉ ଏଇଟା କି ଫ୍ରେଣ୍ଡସ୍ ହେଲା ଚୁଡ଼ା। ତ ଆଉ ଏଇଟା ହେଉଛି ମଖାନା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ମଖାନା, ଯେଉଁଟାକି ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ସେଥିଲାଗି ମୁଁ ଆକୁ ଏୟାର କଣ୍ଟେନର ଡବାରେ ହିଁ ଭରି କରିକି ରଖିନେଲି।
ତ ଚାଲିଲି ମୁଁ ଗୁନୁ ମାମା ପାଖକୁ। ଆଉ ରୁମ୍ର କିଚେନ୍ର ହାଲତ ଦେଖିପାରୁଥିବେ କେତେ ଗନ୍ଦା ହେଇଛି, ତାକୁ ବି ମୋତେ ସବୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏଇଠି ଆସିଗଲାଣି ମୋର ଗୋଟେ ଗୁଗୁନୁ ମାମା, ଗୋଟେ କିଏ ଆସିଗଲାଣି ଏଠି? କିଏ ଆସିଗଲା? କିଏ ଆସିଗଲାଣି ଏଠି ମାମା? ହଁ, ଧନ ଆସିଗଲାଣି, ସମ୍ପତ୍ତି ଆସିଗଲାଣି। ହଁ, ଧନ ଲାଡୁ। ତ ମୁଁ ଚାଲିଲି ଏବେ ଫଟାଫଟ ସବୁ ଭରି କରି ରଖିନି। ତାପରେ ମୁଢ଼ି ଚୋର, ସେ ମୁଢ଼ି ନେଇକି ମାନେ ପଲିଥିନ୍ ଥୋଇଛି, ଗୋଟେ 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 ନେଇକି ଖାଉଛି, କହୁଛି ମୁଁ ମୁଢ଼ି ଚୋର।
ମୁଢ଼ି ତୋଡ଼।
ତ ଫ୍ରେଣ୍ଡସ୍, ଏବେ ମୁଁ ଚାଲିଲି, ପୁଣି ଯିବି ୟାକୁ କ୍ଲିନ୍ କରିକି ଯିବି। ଗୋଟେ କୋରିଅର ଆସିଛି, ଆଉ କୋରିଅରଟା କିଏ ପଠେଇଛି ଆଉ କ'ଣ ପଠେଇଛି ମୁଁ ଏଟାକୁ ଭାବୁଛି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଏଠି ଏ ଭିଡ଼ିଓଟାକୁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ।